ଏଭଳି ମଞ୍ଚ
କେତେ ରେଟ୍ ଏଇଟା?
120।
ହେଲା ଆଚାର, କନ୍ଧମାଳ ଆଚାର।
ଏଇଟା ମସ୍ତ ହେଇଛି।
ସସ୍ତା।
କପଡ଼ା ରହିଥିବ ନା? ନାଇଁ, ଅଛି ଏଠି। ଖଟା ଆମ୍ବ, ନବରତ୍ନ ଆମ୍ବ, କୋଳି ଆମ୍ବ, ଲେମ୍ବୁ ଆମ୍ବ, ପାମ୍ପଡ଼, ଯାହା ଖୋଜିବେ ତାହା ମିଳିବ। ଜୁଆଣି ଫୁଲ।
ସେ ଯୋଉ ପମେରିଆନ ଦେଖେ।
ଓଡ଼ିଆ ଜିନିଷ। ହଁ, ଏଇଟା ପୁଚୁ ବାପା ଯୋଉ ନେଇଥିଲେ ମିକ୍ସଚରଟା। ହାତ ମାରିପାରୁନି। ହେଲେ ଆମେ ଯିବୁ। କ'ଣ ନେବ? କାମାକ୍ଷାନଗର ମହୋତ୍ସବରେ ମା ପୁଅ ମିଶିକି ଆମେ କଲୁ ହୋଲା ଘୋଘା। ନେଇଯା ଝାଲମଟର ଖା। ପନିର ମୋମୋ ଖାଇବ ନା ପନିର ରୋଲ ଯା, କ'ଣ ଖାଇବ ଜେଜେମା ଦେବ। ସୁଇଟ୍ କର୍ନ ଖାଇବ? ସୁଇଟ୍ କର୍ନ।
ମୁଁ ବି ଖାଇବି।
ବହୁତ ସୁନ୍ଦର ଜିନିଷ ସବୁ ପଡ଼ିଥିଲା, ମାନେ ବହୁତ ହାତ ତିଆରି ଜିନିଷ ବହୁତ ପଡ଼ିଥିଲା। ବହୁତ ଭଲ ବି ଲାଗିଲା ସମସ୍ତଙ୍କୁ, ବହୁତ ଏନ୍ଜୟ କଲେ। ଏବେ 4 ଦିନ ପଡ଼ିବ। ଏଇଟା ତ ଆମର ସେକେଣ୍ଡ ଦିନରେ ମୁଁ ଆପଣଙ୍କୁ ଭିଡ଼ିଓଟା ଦେଖାଉଛି।
ଦିଦି, ଚାଲ। ପଚାରିବା ଛୋଟ କଇଁଚ ଅଛି ନା ନାହିଁ, ଛୋଟ କଇଁଚ। ଆମେ ଆସିଛୁ ମହୋତ୍ସବ। ଏଇନା ଆମେ ଯିବୁ ଫିସ୍ କିଣି, ମାନେ ବିଟା ଫିସ୍, ମୁରଲି ଫିସ୍ ଆଉ କଲର ଫିସ୍ ଆଉ କ'ଣ ତ।
ଏଠି ମିଳୁଛି ନା ମିଳୁଛି ଆମେ ଜାଣିନୁ।
ମିଳୁଛି। ଦେଖିକି ଏଇନା ଆସୁ।
ହଁ, ଯିବା।
ଯିଏ ଯେଉଁ ଭାବରେ ଡାକିଛୁ, ସେ ସେଇ ଭାବରେ ଆସିଛନ୍ତି।
କୁହ।
ତାଠୁ ଭଲ ଯୋଉଟା ଆକ୍ୱାରିୟମ ଆଣିବ ଘର। ଭଲ ମୋ ଫେଭରେଟ୍।
ଏଇଟା କେତେ ଦେଖେଇଲେ? କୋଉଠି ରଖିଛୁ? ମା ମଞ୍ଜି। ଅଛି। କାହା ସହିତ ରହିବନି ନା, ବାସ୍ କ'ଣ କରିବ ଏବେ?
ବିଟା ଫିସ୍, ଭାଇଟା ଫିସ୍ ଗଲା ନବା ଆଉ।
ବହୁତ ଭଲ ଲାଗୁଛି। ସମସ୍ତେ ନିଶ୍ଚୟ ପ୍ରଶଂସା କରିବେ, ଭଲ କାମ ପାଇଁ ପ୍ରଶଂସା।
ଜାଗାକୁ ନେଇକି ଏତେ ପ୍ରସିଦ୍ଧ ଯେ ସାରା ପୃଥିବୀରେ ସେଇ ପଦେ ପଦେ କଥା କହିଦେଲେ ବୋଧେ ଲୋକ ଢେଙ୍କାନାଳକୁ ବୁଝିଯାଆନ୍ତି। ଯେମିତିକି ଆଜିର ମଞ୍ଚ ହେଉଛି ବାଜି ରାଉତଙ୍କ ମଞ୍ଚ, ଶହୀଦ ବାଜି ରାଉତ ମଞ୍ଚ। ଓଡ଼ିଶାରେ ବହୁତ ବୀର, ବହୁତ ପୁରୁଷ, ବହୁତ ମହାପୁରୁଷ ଥିଲେ, କିନ୍ତୁ ସମସ୍ତଙ୍କୁ ଗୋଟେ ଚକମା ଦେଖେଇ ଦେଇଥିଲେ ଢେଙ୍କାନାଳ ଜିଲ୍ଲାର 12 ବର୍ଷର ପିଲା ବାଜି ରାଉତ। ତେଣୁ ଏ ମାଟିରେ 12 ବର୍ଷର ପିଲା ଇତିହାସ ରଚିପାରନ୍ତି, ଏଠି ବଡ଼ ଲୋକଙ୍କ କଥା କହିବା କ'ଣ?